ହରାଇ ଓଲଟିଲା ଟ୍ରାକ୍ଟର, 4 ମୃତ, 20ରୁ ଅଧିକ ଗୁରୁତର। ଭାରସାମ୍ଯ ହରାଇ ରାସ୍ତାର 10 ଫୁଟ ତଳକୁ ଖସିଲା ଟ୍ରାକ୍ଟର। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମୁରୁଣିଆ ଗ୍ରାମର ଢିପା ସାହି ନିକଟରେ। ସ୍ଥାନୀୟ ଲୋକ, ଝାରପୋଖରିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ଡମଣ ସାହିରୁ ଆଦିବାସୀ ନୃତ୍ୟ ପରିବେଷଣ ସାରି ଘରକୁ ଫେରିବା ସମୟରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଘଟଣାସ୍ଥଳରେ ଜଣେ ପୁରୁଷଙ୍କ ମୃତ୍ୟୁ ହୋଇଥିଲା ବେଳେ ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜଣେ 1.5 ବର୍ଷର ଶିଶୁ ସହିତ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଗୁରୁତରମାନଙ୍କୁ ସ୍ଥାନୀୟ ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅଧିକ ଗୁରୁତରମାନଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି।
ନାଁଟା?
ଶ୍ରୀମତୀ ମୁର୍ମୁ।
ଘରଟା?
ନଟା।
ଆଉ ଆଚ୍ଛା, ଆପଣଙ୍କର ଯେ ଆଜି କ'ଣ ହେଇଥିଲା ଯେ ଆପଣଙ୍କ ଆକ୍ସିଡେଣ୍ଟ ହେଲା? କେଉଁଠି ଯାଇଥିଲେ ଆପଣ?
ଆଜି ଆମେ ଡମାଣ ସାହିକୁ ଡୁବୁଲ ନେଇକି ଆସିଥିଲେ, ତାପରେ ଘରକୁ ଫେରିବା ବେଳେ ଆକ୍ସିଡେଣ୍ଟ ହେଲା।
କେଉଁଥିରେ ହେଲା ମ୍ୟାଡ଼ାମ୍ ଆକ୍ସିଡେଣ୍ଟ?
ଏଇ ଟ୍ରାକ୍ଟରରେ ଆସିଥିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ୍?
ସେମିତି 50-60 ହେବେ।
ଟ୍ରାକ୍ଟର ଥିଲେ। ଆଉ ଆକ୍ସିଡେଣ୍ଟ କେଉଁ ସମୟରେ ହେଲା?
ଏ ଘରକୁ ଫେରିବା ବେଳେ।
ଘରକୁ ଫେରିବା ବେଳେ।
ଆଜ୍ଞା।
କ'ଣ ପାଇଁ ଆକ୍ସିଡେଣ୍ଟ ହେଲା କିଛି ଜଣାପଡ଼ିଲା କି?
ସେ ଡ୍ରାଇଭର ଗୁଡ଼ା ମାତିଥିଲେ, ସେଥିପାଇଁ ଆକ୍ସିଡେଣ୍ଟ ହେଲା।
ସେଥିପାଇଁ ଆକ୍ସିଡେଣ୍ଟ ହେଲା। ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଆଚ୍ଛା, ଡୁବୁଲଟା କ'ଣ ମ୍ୟାଡ଼ାମ୍ ଟିକେ କହିପାରିବେ କି?
ଆଜ୍ଞା?
ଡୁବୁଲ ଯେ ହେଉଥିଲା ସେଇଟା କ'ଣ ଡୁବୁଲଟା ଟିକେ କହିପାରିବେ କି? ଡୁବୁଲ।
ଏମିତି ହଁ, ଏଠି ମେଳା ହେଉଥିଲା, ତାପରେ ଆମକୁ ଡାକିଥିଲେ ଏଇଠି ଡ୍ୟାନ୍ସ ନାଚିବା ପାଇଁ, ଆମେ ଆସିଥିଲୁ।
ଓକେ, ଠିକ୍ ଅଛି। ଆପଣଙ୍କ ନାମଟା?
କାହ୍ନୁ ସୋରେନ।
ଆଉ ଆପଣଙ୍କର ଏଠି କିଏ ପଡ଼ିଛନ୍ତି?
ମୋ ଭେଣେଇ ଆଉ ମୋ ନାନୀ ଆଉ ଭାଣିଜୀ।
କ'ଣ ହେଇଥିଲା କ'ଣ ସେ ବିଷୟ ଟିକେ?
ଏମାନେ ଗୋଟେ ଡବଲ ପ୍ରୋଗ୍ରାମରେ ଆସୁଥିଲେ। ଡବଲ ପ୍ରୋଗ୍ରାମରେ ଆସୁଥିଲେ ବେଳେ ସେମାନେ ହଠାତ୍ ଟ୍ରାକ୍ଟରଟି ବ୍ରେକ୍ ମାରିଦେବାରୁ ଏମାନେ ଛିଟକି ପଡ଼ିଯାଇଛନ୍, ଆଘାତ ପାଇଛନ୍।
ହଁ, ଟ୍ରାକ୍ଟରରେ କେତେ ଜଣ ଥିଲେ ଜଣ?
ମିନିମମ୍ 30-40 ପାଖାପାଖି ଡଲା ଭର୍ତ୍ତି ଥିଲେ।
ଏଇଟା କେଉଁ ଜାଗାରେ ହେଇଛି?
ସେଟା ଡମଣ ସାହି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।